ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆମେ ମଦରଙ୍ଗା ଶାଗର ରେସିପି ବନେଇବା। ମୁଁ ତେଲ ଆଗରୁ ପକାଇ ଦେଇଛି, ଗରମ ହେଇଗଲାଣି ତେଲ। ସୋରିଷ ଦେଇଦେବା, ପିଆଜ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମଦରଙ୍ଗା ଶାଗ। ଆପଣଙ୍କର କେମିତି କହୁଥିବେ ମୁଁ ଜାଣିନି ଶାଗକୁ। ଶାଗର କେତେ ପ୍ରକାର ନାଁ ରହୁଛି। ଆମର ଏଠି ସମସ୍ତେ ମଦରଙ୍ଗା ଶାଗ କହୁଛନ୍ତି। ତ ଏଇ ମଦରଙ୍ଗା ଶାଗକୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟି ଦେଇଛି, ଧୋଇକି ସଫା କରିକି କାଟି ଦେଇଛି। ଆମେ ଏହାର ରେସିପି ବନେଇବା। ଦେଖନ୍ତୁ, ମୁଁ ଏଥିରେ ସୋରିଷ, ରସୁଣ, ଜିରା, ଲଙ୍କା ମସଲା ଗ୍ରାଇଣ୍ଡର କରି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ହଳଦୀ ଦେଇଦେବା। ଆମେ କାଟକି ଆଗରୁ ଆଳୁ ବାଇଗଣ ରଖିଛେ, ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ଲୁଣ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଆଳୁ ସିଝି ଆସିଲାଣି। ଆମର ମସଲା ବି ଦେଖୁନାହାନ୍ତି ଫୁଟିଗଲାଣି, କେତେ ସୁନ୍ଦର ଫୁଟୁଛି। ଏଥିରେ ଆମେ ଏବେ ଶାଗକୁ ଦେଇଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଶାଗକୁ କାଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଶାଗରେ କେବେ ବି ଅଧିକ ପାଣି ଦେବେନି, ନହେଲେ ଶାଗର ଟେଷ୍ଟ ପୁରା କମିଯିବ, ସେ ପୁରା ପତଳା ହେଇଯିବ। ଦେଖନ୍ତୁ, ଶାଗ ଫୁଟି ଆସିଲାଣି, ଆମେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଅଧା ସିଝିଗଲାଣି। ସେଥିରେ ଆମେ ଗୋଟେ ଟମାଟୋ ଦେଇଦେବା, କାହିଁକିନା ଆମେ ମଦରଙ୍ଗା ଶାଗଟିକୁ ରାଇ ବନାଉଛେ, ତ ଆମେ ଟମାଟୋ ଦେବା। ଟମାଟୋ ନଦେଲେ କିଛି ବି ଟେଷ୍ଟ ଲାଗିବନି। ଟମାଟୋ ଗୋଟେ ନିହାତି ଦେବା ଦରକାର। ଆମେ ତାକୁ ପୁଣି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶାଗରେ ଗୋଟେ ଆମ୍ବୁଲ ଦେଇଦେବା। ମଦରଙ୍ଗା ଶାଗରେ ସବୁବେଳେ ଆମ୍ବୁଲ ଦେବେ, ଟମାଟୋ ବି ଗୋଟେ ଦେବେ, ଆମ୍ବୁଲ ବି ଗୋଟେ ଦେବେ, ତା'ର ଟେଷ୍ଟ ବହୁତ ଆସିବ ଭଲ। ଆଉ କେଉଁ ଶାଗରେ ବି ଆମ୍ବୁଲ ଦିଆଯାଏନି, କିନ୍ତୁ ମଦରଙ୍ଗା ଶାଗରେ ଆମ୍ବୁଲ ଦେଲେ ଶାଗର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମେ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ବନିକି ରେଡ଼ି। ଆମର ମଦରଙ୍ଗା ରାଇ କେତେ ସୁନ୍ଦର ଭାବରେ ହେଇଛି। ମଦରଙ୍ଗା ଶାଗର ନାଁଟା ଟିକେ ଡିଫରେଣ୍ଟ ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, ମୁଁ ଆମର ଗିନାକୁ କାଢ଼ିକି ଦେଖାଉଛି, ମଦରଙ୍ଗା ଶାଗ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଶାଗ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଶାଗକୁ ଥରେ ଏମିତି ବନେଇକି ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗିନାକୁ ଶାଗ ବାହାର କରିଦେଇଛି। ଆମର କେତେ ସୁନ୍ଦର ଲାଗୁଛି ଶାଗ, ସେମିତି ଟେଷ୍ଟି ବି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମ ରେସିପି। Bye bye.